ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ସେଥିପାଇଁ ମୁଣ୍ଡ ହରିକା ଟିକେ ଧୋଇକି ଗାଧେଇ ଦେଇକି ଆସିକି ଠାକୁର ପୂଜା କରିଦେଇଥିଲି। ଚାହୁଁ ଚାହୁଁ ଦେଖୁ ଦେଖୁ ଗୋଟେ ମାସେ ବି ପଳେଇଲା, ଜଣା ବି ପଡ଼ିଲାନି ଯେ ମାସଟା ସରିଗଲା। ତାପରେ ଠାକୁର ପୂଜା କରିସାରିଲା ପରେ ଏଠି ହେଲ୍ଦି ବାଲା ଅଁଳା ଜୁସ୍ କରିଦେଇଥିଲି, ଆଣି ଡୁଙ୍ଗୁଲଙ୍କୁ ଦେଇ ଦେଇଥିଲି। ଆଜି ଡୁଙ୍ଗୁଲ ଆଜି ଏହା କରିବେ ବୋଲି ମୁଁ କେବେ ଭାବିନଥିଲି, କାରଣ ସେ ଯାହା ବି ଖାଆନ୍ତି ମୋ ପାଇଁ ଅଳ୍ପ ଅଧା ରଖନ୍ତି। ତ ମୁଁ ବି ଆଉ ଜୁସ୍ ଆଜି ମୋ ପାଇଁ କାଢ଼ିନି, ଆଣି ଦେଇ ଦେଇଥିଲି। ତ ସେ ସବୁ ଯାକ ପିଇଦେଲେ, ଆଉ ରଖିଲେନି ମୋ ପାଇଁ କି ସେ ଭାବିଲେ ବୋଧେ ମୁଁ ରଖିଛି, ସେଥିପାଇଁ ସେ ସବୁ ପିଇ ଦେଇଛନ୍ତି। ତ ପିଇ ଦେଇକି ଗଲେ, ତାଙ୍କର ଟିକେ PF ଅଫିସରେ କାମ ଥିଲା, ତ ସେ ଗଲେ। ତାପରେ ମା ଗାଧେଇକି ଆସିଲା ପରେ କହିଲେ ଆଜି ଟିକେ ଫଳ ଖାଇବେ, ତ ତାଙ୍କୁ ଫଳ କାଟିକି ଦେଇ ଦେଇଥିଲି। ମା ନିଅ, ତମେ ଫଳ ଖାଇଦିଅ। ତ ତାକୁ ଫଳ ଦେଇ ସାରିକି ମୁଁ ଯାଇ ମୋର ଲଞ୍ଚ ପ୍ରିପାରେସନ୍ କଲି। ରାମବାବୁ ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲେ, ସେଥିପାଇଁ ଗାଧେଇକି ଆଜି ଟିକେ ଶୋଇପଡ଼ିଛନ୍ତି। ତ ମୁଁ ଏଇଠି ଶାଗ ଭାଜିବି ବୋଲି ଶାଗକୁ ଏଇଠି କାଟି ଦେଇଛି। ତା ସହିତ ଯେଉଁ ଆଳୁ ବାଇଗଣ ପକାଇ କାଟିବି ବୋଲି ଏଇଠି ତାକୁ ବି କାଟିକି ରଖିଦେଇଛି। ତାର ଭିତରେ ଆମର ଡାଲମା ବି କମ୍ପ୍ଲିଟ୍ ହେଇଗଲାଣି। ତ ତା ସହିତ ଗୋଟେ ଭଲ ତଡ଼କା ବାଲା ଛୁଙ୍କ ଲଗେଇ ଦେଇଛି। ଏଇଠି ଦେଖୁନାହାନ୍ତି, ଡାଲମା ଯେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ବି ଲାଗୁଥିଲା। ଡାଲମା ହେଇଗଲା ପରେ ଶାଗ ଏଇଠି ଭାଜି ଦେଇଥିଲି ଶାଗକୁ, ତା ସହିତ ପୁଣି ନଡ଼ିଆ ଚଟଣି। ଆଜି ତ ଖାଇବା ପୁରା ଜମିଛି। ନଡ଼ିଆ ଚଟଣି ବି ସଜ କରିବି ବୋଲି ତାକୁ ଏଇଠି ସଜାଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ଦେଖନ୍ତୁ, ଆମ ଚଟଣି ପୁରା ପ୍ରସ୍ତୁତ ହେଇଗଲାଣି। ତାପରେ ରାମକୁ ଖୁଆଇ ସାରିକି ଆମେ ଯାଇଥିଲୁ ଆମର ଲଞ୍ଚ କରିବା ପାଇଁ। ଏଇଠି ଅରୁଆ ଭାତକୁ ଡାଲମା, ତା ସହିତ ଶାଗ ଭଜା, ତା ସହିତ ନଡ଼ିଆ ଚଟଣି। ତ ରାମବାବୁ ଏଇଠି କହୁଛନ୍ତି, କ'ଣ ମୁଁ ଗୋଟେ ଗିନାରେ ଖାଉଛି, ଏମାନେ କ'ଣ ଏତେ ସାରା ପ୍ଲେଟ୍ ଧରିକି ଖାଉଛନ୍ତି? ଏହା ଦେଇକି କନଫ୍ୟୁଜ୍ ହେଇକି ସେ ଭାବୁଥିଲା କ'ଣ କରୁଛନ୍ତି। ତ ଲଞ୍ଚ ସରିଲା ପରେ କିଚେନ୍କୁ ସବୁ ସଫାସଫି କରିଦେଇକି ବାସନ ଫାସନ ଯାହା ସବୁ ଥିଲା ମାଜି ଦେଇ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଆଜ୍ ୟୁଜୁଆଲ୍ ଡୁଙ୍ଗୁଲୁ କହିଥିଲା ଆଜି ଟିକେ ତାଙ୍କର କଫି ପିଇବାକୁ ଇଚ୍ଛା ହେଇଥିଲା, ତ ତାଙ୍କୁ ନେଇ କଫି ଦେଇ ଦେଇଥିଲି। ତାଙ୍କର ତ ଏଠି ଇଭିନିଂରେ ପ୍ରାୟ ସବୁ ରହୁଛି ମିଟିଂ ସରିକା। ତ କଫି ଦେଇ ସାରିଲା ପରେ ଆମ ଘରକୁ ଗେଷ୍ଟ ଆସିଥିଲେ, ମାନେ ରାମର ମାଇଁ ଆଉ ତା ଭାଇ ଆସିଥିଲେ। ଏଠି ଭାଉଜ ଆଉ ରିଷି ଆସି ପହଞ୍ଚିଥିଲେ। ତ ଚା ବନେଇ ଦେଇଥିଲି ମମ ବୋଉ ପାଇଁ ଆଉ ଭାଉଜଙ୍କ ପାଇଁ ବନେଇ ଦେଇଥିଲି। ତାପରେ ଏଇଠି ସମସ୍ତେ ବସି ଗପସପ ହେଉଛନ୍ତି। ଇଏ ଦୁଇ ବଚ୍ଚା ତାଙ୍କର ଖେଳଣା, ଇଏ କହୁଛି ତୁ ଏଇଟା ନେ, ସେ କହୁଛି ମୁଁ ଏଇଟା ନେବି। ଗୋଟାଏ ଖେଳଣାକୁ ଛଡ଼ାପଡ଼ା ହେଉଛନ୍ତି। ତାଙ୍କୁ ଦେଇ ଦେଇଥିଲି ଚା ପିଇବା ପାଇଁ। ଚା ଦେଇ ସାରିଲା ପରେ ଆସି ଟିକେ ପକୁଡ଼ି ବନେଇଥିଲି। ଆଉ କ'ଣ କିଣିକି ଆଣିବ, ଆଜି ତ ସୋମବାର, ବିନା ପିଆଜ ରସୁଣ ବାଲା, ଟିକେ ପକୁଡ଼ି ବନେଇ ଦେଇଥିବା। ତ ଏଇଠି ପକୁଡ଼ି ବନେଇ ଦେଇକି ବାଢ଼ି ଦେଇଥିଲି ପ୍ଲେଟ୍ରେ। ବାଢ଼ିକି ଆଣିକି ଡୁଙ୍ଗୁଲୁଙ୍କର ପ୍ରାୟ ଏବେ ଇଭିନିଂରେ ମିଟିଂ ରହୁଛି, ତ ତାଙ୍କୁ ଆଣି ଦେଇ ଦେଇଥିଲି। ତାପରେ ମାଆଙ୍କୁ ଦେଇକି ଆମେ ଭାଉଜର ମୋର ବସିଥିଲୁ ଖାଇବା ପାଇଁ। ଆମେ କ'ଣ ଖାଇବୁ, ସେ ଦେଖୁନାହାନ୍ତି, ଖାଇଲା ପିଲା ବା ଆଗେ ବସି ଖାଇଲେଣି ହେଇଠି ଦେଖୁନାହାନ୍ତି। ସେ ଆମ ପାଇଁ ବା ଇଏ, ଆମେ ଖାଇବୁ। ତ ଏମିତି ଆମ ଦିନଟି ଆଜି କଟିଯାଇଥିଲା। ଆପଣମାନେ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।